ଘରେ ନାହିଁ ନଥିବା ଆର୍ଥିକ ଅନାଟନ, ହେଲେ ମେଧାବୀ ଛାତ୍ର ପ୍ରହ୍ଲାଦକୁ ଅଧ୍ୟବସାୟ ରୋକିପାରିନି। ମାଲକାନଗିରି ଜିଲ୍ଲାରେ କାଲିମେଳା ବ୍ଲକରେ ମ୍ୟାଟ୍ରିକ୍ ଟପର ହୋଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ପ୍ରହ୍ଲାଦ। ବାପା ଟ୍ରାକ୍ଟର ଚଲାନ୍ତି, ରୋଷେଇଆ ମା। ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଥିବା ବେଳେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁ କଷ୍ଟ କରନ୍ତି ପରିବାର। ହେଲେ ମେଧାବୀ ଛାତ୍ର ପ୍ରହ୍ଲାଦଙ୍କ ଲକ୍ଷ୍ୟ, ସେ ଭଲ ପାଠ ପଢ଼ିବେ, ଡାକ୍ତର ହୋଇ ଗରିବଙ୍କ ସେବା କରିବେ। ହେଲେ ଦୁଃଖ ତାଙ୍କୁ ଏତିକି, ସରକାରୀ ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ କୃତକାର୍ଯ୍ୟ କରି ମଧ୍ୟ ସରକାରୀ ପ୍ରାପ୍ୟ ପାଇବାରୁ ବଞ୍ଚିତ ପ୍ରହ୍ଲାଦ।
ମୁଁ ଶ୍ରୀମାନ ପ୍ରହ୍ଲାଦ ନାଥ, ମାଲକାନଗିରି ଜିଲ୍ଲା ପଡ଼ିଆ କାଳିମେଳା ବ୍ଲକରେ ମୁଁ ଏଥର ଟପର୍ ହେଇଛି। ମୁଁ କହିବାକୁ ଚାହୁଁଛି ଯେ ଛୋଟବେଳଠୁ ମୁଁ ବହୁତ ପରୀକ୍ଷା ଦେଇଛି ଏବଂ ସେଥିରେ ଉନ୍ନତି ମଧ୍ୟ ହେଇଛି। ସରକାରୀ ସ୍ତରରେ ହେଉଥିବା କେତେକ ବୃତ୍ତି ପରୀକ୍ଷା ମଧ୍ୟ ମୁଁ ଦେଇଛି। ସେଥିମଧ୍ୟରୁ ମୁଁ ସବୁ ବୃତ୍ତି ଉତ୍ତୀର୍ଣ୍ଣ ମଧ୍ୟ ହେଇଛି। ଏବଂ କିନ୍ତୁ ଦୁଃଖର କଥା ଏହି ଯେ ମୁଁ ଅଷ୍ଟମ ଶ୍ରେଣୀରେ ଦେଇଥିବା NMS ପରୀକ୍ଷା, ଯେଉଁଟା ରାଷ୍ଟ୍ରୀୟ ସ୍ତର ବୃତ୍ତି ପରୀକ୍ଷା ହେଇଛି, ସେଥିରେ ଉତ୍ତୀର୍ଣ୍ଣ ହେଲେ ମଧ୍ୟ ମୋତେ ସେଇ ପ୍ରାପ୍ତ ମିଳିପାରିନି, ଯେଉଁଟା ମୋତେ ସରକାର ମୋତେ ଦେବାର ଥିଲା। କିନ୍ତୁ ମୋର ପ୍ରାପ୍ତ ଥିଲା ଯେ ମାସକୁ 1000 ଟଙ୍କା ଲେଖାଏଁ 4 ବର୍ଷ ପାଇଁ 48,000 ଟଙ୍କା ଦେଇଥାନ୍ତେ। କିନ୍ତୁ ମୁଁ କହିବି, ମୋ ବାପା ବହୁତ ଗରିବ ଅଛନ୍ତି। ତାଙ୍କେ ଦିନରେ ଗାଡ଼ି ଚଲେଇକି ମୋତେ ପଢ଼େଇକି ମୋତେ ଡକ୍ଟର ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି। ତାଙ୍କେ କିଡ଼ନୀ ପେସେଣ୍ଟ। ତାଙ୍କୁ ମାସକୁ ପ୍ରାୟ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ନିଜ ସ୍ୱାସ୍ଥ୍ୟ ପାଇଁ। ଏହା ସତ୍ତ୍ୱେ ମଧ୍ୟ ତାଙ୍କେ ମୋତେ ପଢ଼େଇକି ଡକ୍ଟର କରିବାକୁ ଚାହୁଁଛନ୍ତି। ମୁଁ ବି ମଧ୍ୟ ଡକ୍ଟର ହେଇକି ମୋ ବାପାଙ୍କ ପରି ବହୁତ ଅସଂଖ୍ୟ ରୋଗୀମାନଙ୍କ ସେବା କରିବାକୁ ଚାହୁଁଛି। ଏହି ସେବା ଦ୍ୱାରା ମୁଁ ଯଦି ମାନବ ସେବା କିଛି ଫଳ ପାଇବି, ତାହେଲେ ମୋତେ ବହୁତ ଖୁସି ଲାଗିବ। କିନ୍ତୁ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଏଥିପାଇଁ ମୋତେ ବହୁତ ଆର୍ଥିକ ସହାୟତା ମଧ୍ୟ ଆବଶ୍ୟକ ଅଛି। ତେଣୁ ଯଦି ମୋତେ ସରକାର ମୋର ପ୍ରାପ୍ତ ମୋତେ ଦେଇଥାନ୍ତେ, ତେବେ ମୁଁ ବହୁତ ଖୁସି ହେଇଥାନ୍ତି।
ନୁଆଣିଆ ଚାଳ ଘର, ବହୁ କଷ୍ଟରେ ଚଳେ ପରିବାର। ତେବେ ଅଭାବ ଅନାଟନ ହାର ମାନିଛି ଏହି ମେଧାବୀ ଛାତ୍ରଙ୍କ ପ୍ରତିଭା ଆଗରେ। ମ୍ୟାଟ୍ରିକ୍ ପରୀକ୍ଷାରେ ମାଲକାନଗିରି ଜିଲ୍ଲାରେ କାଲିମେଳା ବ୍ଲକରେ ଟପର ହୋଇଛନ୍ତି MV 79 ଉଚ୍ଚ ବିଦ୍ୟାଳୟର ପ୍ରହ୍ଲାଦ ନାଥ। ଦିନରେ ସ୍କୁଲ କରୁଥିବା ବେଳେ ରାତିରେ ପାଠ ପଢ଼ିଥାନ୍ତି ସେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଘରେ ଦାଦା ଖୁଡ଼ିଙ୍କ ପ୍ରେରଣାରେ ସଫଳତା ପାଇଥିବା କହିଛନ୍ତି ପ୍ରହ୍ଲାଦ। MV 79 ଗାଁରେ ମାର୍କେଟ ଭିତରେ ପ୍ରହ୍ଲାଦଙ୍କ ଘର। ବାପା ତପନ ନାଥ ଟ୍ରାକ୍ଟରର ଚାଳକ କାମ କରୁଥିବା ବେଳେ ବହୁ କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳାଇଥାନ୍ତି। ଏପଟେ ମା ମଞ୍ଜୁ ଘର କାମ କରନ୍ତି। ଘର କାମ ସାରିବା ପରେ ପୁଅଙ୍କ ପାଖରେ ବସି ପଢ଼ା ଲେଖା ବେଳେ ହାତ ବଢ଼ାଇଥାନ୍ତି। ପୁଅର ସଫଳତା ଦେଖି ବେଶ୍ ଖୁସି ଅଛନ୍ତି ବାପା ମା। ତେବେ ପୁଅର ପାଠପଢ଼ା ପାଇଁ ଏହି ଗରିବ ପରିବାର ଟଙ୍କା କେଉଁଠୁ ଆଣିବେ, ଏହି ଚିନ୍ତାରେ ପରିବାର। ପିଲାଦିନରୁ ଅତ୍ୟନ୍ତ ମେଧାବୀ ପ୍ରହ୍ଲାଦ। ତୃତୀୟ ଶ୍ରେଣୀ ବୃତ୍ତି, ପଞ୍ଚମରେ ବୃତ୍ତି, ପଠାଣି ସାମନ୍ତ ଗଣିତ ପ୍ରତିଭା, ଅଷ୍ଟମ ଶ୍ରେଣୀରେ ହୋଇଥିବା NMMS ପରୀକ୍ଷା ଦେବା ସହ କୃତକାର୍ଯ୍ୟ ହୋଇ ମଧ୍ୟ ଆର୍ଥିକ ପ୍ରାପ୍ୟ ବାବଦକୁ 48,000 ଟଙ୍କା ପାଇବାରୁ ବଞ୍ଚିତ ଏହି ମେଧାବୀ ଛାତ୍ର ଜଣକ। ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ରାଜ୍ୟସ୍ତରରେ ହୋଇଥିବା ୟୁଥ୍ ପାର୍ଲାମେଣ୍ଟରେ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ଡାକ୍ତର ହୋଇ ଗରିବଙ୍କ ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା ସମୀରଙ୍କ ଉଚ୍ଚଶିକ୍ଷା ପାଇଁ ଏବେ ବାଧକ ସାଜିଛି ଅର୍ଥ। ଗରିବ ପରିବାର ସରକାରୀ NMMS ପରୀକ୍ଷାର ବୃତ୍ତି ଟଙ୍କା ମିଳିପାରିଲେ କିଛିଟା ସହଜ ହେବ ବୋଲି କହିଛନ୍ତି ପରିବାର। ସେହିପରି ଅନ୍ୟ ଜଣେ ଜିଲ୍ଲା ଟପର ହୋଇଛନ୍ତି କୋରୁକୋଣ୍ଡା ଅଞ୍ଚଳର ଛାତ୍ରୀ ଶିଳ୍ପୀ ବୈରାଗୀ। ହେଲେ ତାଙ୍କର ମଧ୍ୟ ସମାନ ଅବସ୍ଥା। ସରକାରୀ ଅଲିମ୍ପିଆଡ଼ ପରୀକ୍ଷାରେ ଜିଲ୍ଲାରେ ଟପର ହୋଇଥିଲେ ହେଁ ସରକାରୀ ଆର୍ଥିକ ପ୍ରାପ୍ୟ ପାଇପାରିନାହାନ୍ତି। ସେ ମଧ୍ୟ UPSC ପରୀକ୍ଷା ଦେଇ ଲୋକଙ୍କ ସେବା କରିବା ପାଇଁ ମନ ବଳାଇଛନ୍ତି। ଦୁଇ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଏମାନଙ୍କର ଉଚ୍ଚଶିକ୍ଷାରେ ଏହି ଅର୍ଥ ବହୁତ ଆବଶ୍ୟକ ଥିବାବେଳେ ସେମାନଙ୍କୁ ସେମାନଙ୍କର ଅର୍ଥ ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି। Bureau report, Aaj TV Odia.